ଆଜି ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସାଂଘାତିକ ସ୍ତର ଅତିକ୍ରମ କରିଥିବା ବେଳେ ଏଥିପାଇଁ ପଡ଼ୋଶୀ ରାଜ୍ୟ ପଞ୍ଜାବ ଓ ହରିୟାଣାକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହିତ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଚିଠି ଲେଖିବାକୁ ଦିଲ୍ଲୀର ଛାତ୍ରଛାତ୍ରୀଙ୍କୁ କହିଛନ୍ତି କେଜରିୱାଲ। ଦୟାକରି ଆମ ଭବିଷ୍ୟତ କଥା ଟିକେ ଚିନ୍ତା କରନ୍ତୁ ବୋଲି ଚିଠି ଲେଖିବାକୁ କେଜରିୱାଲ କହିଛନ୍ତି। ସକାଳେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଧୂଆଁର ଆସ୍ତରଣ ଦିଲ୍ଲୀ ଆକାଶରେ ଦେଖିବାକୁ ମିଳିଥିଲା।
इस मुहिम का, वैसे तो दिल्ली हर क्षेत्र में आगे है, मास्क गिविंग मिशन में भी पहला स्टेट पूरे भारत में।
ଏହାକୁ ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଶାସକ ଦଳକୁ ଭର୍ତ୍ସନା କରିବା ସହିତ ଦିଲ୍ଲୀ ଏବେ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଥିବା କେଜରିୱାଲ କହିଛନ୍ତି।
दिल्ली के सभी विद्यालयों में ये मास्क आयुषी, विक्रम
ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 50 ଲକ୍ଷ N50 mask କିଣାଯାଇଥିବା କେଜରିୱାଲ କହିଛନ୍ତି। ଦୀପାବଳିରେ ବାଣ ଫୁଟାଇବା ସହିତ ପଞ୍ଜାବ ଓ ହରିୟାଣାରେ ନଡ଼ା ଜଳାଯିବା ଯୋଗୁଁ ଦିଲ୍ଲୀରେ ପରିସ୍ଥିତି ଅତି ସଙ୍ଗୀନ ହୋଇଛି।
और हम सब लोग बहुत मंच पर आएंगे। हर्ष, छोटा सा बच्चा हर्ष है, आदरणीय मुख्यमंत्री जी के हाथों।
सारे जने मिलके खट्टर अंकल को और कैप्टन अंकल को चिट्ठी भी लिखना कि अंकल, हमारी सेहत का मामला है, प्लीज आप अपने किसानों को मशीनें दीजिए। मशीनें आती हैं, वो मशीनें अगर किसानों को दे दो तो किसानों को फिर जलाने की जरूरत नहीं पड़ती। फिर वो मशीन से नीचे का जो पराली बचती है उसको बेच के अपना और पैसा कमा सकते हैं। तो सारे बच्चे मिलके कैप्टन अंकल और खट्टर अंकल को चिट्ठी लिखना कि हमारी सेहत का ख्याल रखो।
ପ୍ରଦୂଷଣ ବଳୟରେ ରାଜଧାନୀ ଦିଲ୍ଲୀ। ଆଉ ପ୍ରଦୂଷଣର ମାତ୍ରା ଏବେ ଏତେ ଅଧିକ ହେଲାଣି ଯେ ଦିଲ୍ଲୀରେ ଖୋଲା ଆକାଶ ତଳେ ନିଶ୍ୱାସ ନେବା ଏକ ରକମର ମୁସ୍କିଲ ହୋଇପଡ଼ିଛି। ଆଜି ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଅଭ୍ୟାସ କରୁଥିବା ବାଂଲାଦେଶ ଟିମ୍ ଖେଳାଳି ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। କିଛି ଖେଳାଳି ମାସ୍କ ପିନ୍ଧି ଅଭ୍ୟାସ କରିଛନ୍ତି। ଦିନ 10ଟା ପରେ ବି ଷ୍ଟାଡିୟମରେ କୁହୁଡ଼ିର ବହଳ ଆସ୍ତରଣ ରହିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ 2017 ମସିହାରେ ସମାନ ଢଙ୍ଗରେ ଶ୍ରୀଲଙ୍କା ଖେଳାଳି ମାସ୍କ ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲେ। ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ ବେଳେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଖାଲି ଷ୍ଟାଡିୟମ ନୁହେଁ, ସହରର ଆଜି ବହୁ ଲୋକ ମାସ୍କ ପିନ୍ଧି ବାହାରକୁ ବାହାରିଛନ୍ତି। ଖୋଲା ମୁହଁରେ ବାହାରେ ଚାଲିବା କଷ୍ଟସାଧ୍ୟ ହେଉଥିବାରୁ ଏପରି କରିଥିବା ଲୋକେ କହିଛନ୍ତି।
भाई साहब, पोल्यूशन जो है दिल्ली के अंदर काफ़ी बढ़ गया है, ऐसे में किस तरह की परेशानी हो रही है हम लोग?
भाई साहब, सबसे ज़्यादा तो इंसान आजकल प्रदूषण तो क्या वैसे भी है, सांस नहीं ले पा रहा, सबसे दवाई खानी पड़ रही है और इनहेलर भी यूज़ करना पड़ रहा है। आजकल तो ये हाल हो रहा है सेफ्टी के लिए कि किसी तरह प्रदूषण से कुछ बचाव हो जाए।
ତେବେ ଏନେଇ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ପଲ୍ୟୁସନର ମାତ୍ରା ଅତ୍ୟଧିକ ହୋଇଛି ଦିଲ୍ଲୀରେ। ଗୋଟେ ପଟେ ବାଂଲାଦେଶ ଖେଳାଳି ମାସ୍କ ପିନ୍ଧି ଅଭ୍ୟାସ କରୁଛନ୍ତି, ଦିଲ୍ଲୀ ସହରବାସୀ ମଧ୍ୟ ଘରୁ ବାହାରକୁ ବାହାରିଲା ବେଳେ ମାସ୍କ ପିନ୍ଧିବା ଦେଖିବାକୁ ମିଳୁଛି। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ନିବେଦନ ମଧ୍ୟ କରିଛନ୍ତି ଅମରିନ୍ଦର ସିଂ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ, ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ସିଧାସଳଖ କହିଛନ୍ତି ଯେ ଚିଠି ମଧ୍ୟ ଲେଖାଯାଉ, ଅର୍ଥାତ୍ ଦିଲ୍ଲୀରେ ସ୍ଥିତି ସାଂଘାତିକ।
ନିଶ୍ଚିତ ଭାବେ ସାରା ଦିଲ୍ଲୀ ଏବଂ ଦିଲ୍ଲୀ ଏନ୍ସିଆର୍ରେ ଯେଭଳି ଭାବେ ପ୍ରଦୂଷଣ କିଛି ଦିନ ହେବ ଲାଗି ରହିଛି ଏବଂ ଦୀପାବଳି ପରେ ପରେ ତାର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ଆଧାର କରି ଆଜି ମୁଖ୍ୟମନ୍ତ୍ରୀ କେଜରିୱାଲ ପିଲାମାନଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ମାସ୍କ ଏବଂ ତା ସହିତ କହିଛନ୍ତି ଯେ ହରିୟାଣା ଏବଂ ପଞ୍ଜାବରେ ଯେଭଳି ଭାବେ ଚାଷୀମାନେ ନଡ଼ା ଜାଳି ଦେଉଛନ୍ତି କ୍ଷେତରେ, ତାହା ଯୋଗୁଁ 27% ଦିଲ୍ଲୀରେ ପ୍ରଦୂଷଣର କାରଣ ରହୁଛି, ଯାହାକୁ ଆଧାର କରି ସେ ଚିଠି ଲେଖିବେ ଦୁଇ ସରକାରଙ୍କୁ। କିଭଳି ଭାବେ ପିଲାମାନଙ୍କୁ ମଧ୍ୟ କହିଛନ୍ତି ସେମାନେ ସେ ଚିଠି ଲେଖିବେ ଏବଂ ତା ସହିତ ଗତକାଲି ମଧ୍ୟ ହରିୟାଣା ଭବନ ଏବଂ ପଞ୍ଜାବ ଭବନରେ ଆପ୍ର କର୍ମୀମାନେ ମଧ୍ୟ ଯାଇକି ସେଠାରେ ପ୍ରୋଟେଷ୍ଟ କରିଥିଲେ ଏବଂ ଗୋଟେ ସଚେତନର ବାର୍ତ୍ତା ଦେଉଥିଲେ। ଗୋଟେ ପ୍ରକାର ରାଜନୀତି ମଧ୍ୟ ଏଥିରେ ଆରମ୍ଭ ହୋଇଛି। ତେବେ ମୁଁ କହିବାକୁ ଚାହୁଁଛି ଯେ 2.5 ବର୍ତ୍ତମାନ PM ରହିଛି ଦିଲ୍ଲୀର ବିଭିନ୍ନ ଜାଗାରେ ପ୍ରଦୂଷଣର ମାତ୍ରା। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୁଁ ସାଉଥ ଦିଲ୍ଲୀରେ ଅଛି ଏବଂ ଆପଣ ଦେଖିପାରୁଥିବେ ସାଉଥ ଦିଲ୍ଲୀର ସ୍ଥିତି କିଭଳି ରହିଛି ଏବଂ ଅତ୍ୟନ୍ତ ଗମ୍ଭୀର ସ୍ଥିତି ଏବଂ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁମାନେ ବି ବାହାରୁଛନ୍ତି ନାକରେ ମାସ୍କ ଲଗେଇକି ବାହାରୁଛନ୍ତି ଏବଂ ଡର ଲାଗୁଛି ଖୋଲାରେ ବୁଲିବା ପାଇଁ ବା ଇଏ ପବନ ଭିତରକୁ ଗଲେ ଯେଭଳି ଭାବେ ଶ୍ୱାସଜନିତ ରୋଗ ହେବ ଏବଂ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ବିଶେଷ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଭଳି ସ୍ଥିତିରେ କେବଳ ସଚେତନତା କଲେ ହେବନି, ଯେଉଁ ପଲ୍ୟୁସନକୁ ରୋକିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ଠାବାନ ହେବା ଦରକାର ବା ଯେଉଁ କାର୍ଯ୍ୟକ୍ରମ ଉଠାଇବା କଥା, ହାତକୁ ନେବା କଥା, ସେଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। କହି ରଖିବାକୁ ଚାହୁଁଛି ଯେ ଗତ ବର୍ଷ କଥା କୁହନ୍ତୁ ବା ଯେଉଁ 2-3 ବର୍ଷ ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ସବୁ ନିଆଯାଇଥିଲା, ସେ କାର୍ଯ୍ୟକାରୀ ବିଶେଷ ଭାବେ ହେଉନି। ପ୍ଲାଣ୍ଟେସନ ର ନାଁ କୁହାଯାଉଛି, ପ୍ଲାଣ୍ଟେସନ ମଧ୍ୟ ସେଭଳି କରାଯାଉନି। ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ଗାଡ଼ି ନିୟୋଜନ କରାଯାଇଛି, ଯେଉଁଠିକି ପଲ୍ୟୁସନକୁ ରୋକିବା ପାଇଁ ପାଣି ଛିଞ୍ଚନ କରିବା ବ୍ୟବସ୍ଥା ଯେଭଳି ଭାବେ ହେଇପାରିବ ସେଭଳି ମଧ୍ୟ ବ୍ୟବସ୍ଥା, କନଷ୍ଟ୍ରକ୍ସନ ମଧ୍ୟ ରୋକାଯାଇପାରୁନାହିଁ। ଏସବୁ କାରଣ ରହିଛି ଏବଂ ଦିଲ୍ଲୀ କଥା ଦିଲ୍ଲୀ ଏନସିଆରରେ ଯଦି ଗାଜିଆବାଦ କଥା କୁହନ୍ତୁ ବା ନୋଇଡ଼ା କଥା କୁହନ୍ତୁ,
କିନ୍ତୁ ଶିବାନନ୍ଦ, ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତ ଏଥିପାଇଁ ସିଧାସଳଖ ପଞ୍ଜାବ ଏବଂ ହରିୟାଣା ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦିଲ୍ଲୀରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ, ହରିୟାଣା ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବେ ଯେତେବେଳେ ଦିଲ୍ଲୀରେ ପଲ୍ୟୁସନ୍ ଆସିଥାଏ, ସେତେବେଳେ ପଞ୍ଜାବ ଏବଂ ହରିୟାଣାର ଚାଷୀଙ୍କୁ ହିଁ ଦାୟୀ କରାଯାଏ ଏବଂ ଗୋଟେ ସର୍ଭେ ଅନୁସାରେ 27% ହରିୟାଣା ଓ ପଞ୍ଜାବର ଯେଉଁ ଚାଷୀମାନେ ତାଙ୍କର କ୍ଷେତରେ ନିଆଁ ଲଗାଇ ଦେଇଥାନ୍ତି, ତା ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିଥାଏ। ଆକୁ ଆଧାର କରି କେଉଁଠି ନା କେଉଁଠି ଏକ ପ୍ରକାର ରାଜନୀତି ଆରମ୍ଭ ହୋଇଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହରିୟାଣା ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ନିବେଦନ କରୁଛନ୍ତି ତାଙ୍କୁ ଚିଠି ଲେଖିବା ପାଇଁ। କିନ୍ତୁ ପଞ୍ଜାବ ଏବଂ ହରିୟାଣା ସରକାର ସେମାନେ ମଧ୍ୟ ଯତ୍ନବାନ ରହିଛନ୍ତି ଏବଂ ଯେତେ ମାତ୍ରାରେ ସେମାନେ କୃଷକମାନଙ୍କୁ ସଚେତନତା କରିବା କଥା, ତାହା ମଧ୍ୟ ସେମାନେ ବିଫଳତା ପାଇଛନ୍ତି। କାରଣ ବିଗତ ଦିନରେ ସେମାନେ ମଧ୍ୟ ଜାଣିଛନ୍ତି ଯେ କ୍ଷେତରୁ ଧୂଆଁ ଦ୍ୱାରା ହିଁ ଦିଲ୍ଲୀରେ ପ୍ରଦୂଷଣ ହେଉଛି। ତେବେ ଯଦି ପାଣିପାଗ ବିଜ୍ଞାନୀ କଥା କହିବା, ତାହେଲେ ଆମେ ଯେଉଁ ଆଲୋଚନା କରୁଥିଲୁ କିଛି ପାଣିପାଗ ବିଜ୍ଞାନୀମାନଙ୍କ ସହିତ, ସେମାନଙ୍କର କହିବା କଥା ଆଉ କିଛି ଦିନ ଦିଲ୍ଲୀର ଏଭଳି ପଲ୍ୟୁସନ୍ ରହିବ, କାରଣ ପଶ୍ଚିମ ପଟରୁ ଯେଉଁ ବାୟୁ ପ୍ରଭାବିତ ହେଉଛି ତାହା ଧିମା ରହିଛି। ଆଉ କିଛି ଦିନ ପରେ ତାର ତୀବ୍ରତା ଅଧିକା ରହିବ ଏବଂ ଯାହାଫଳରେ ଦିଲ୍ଲୀରେ ବାୟୁ ଚଳାଚଳ ହେଲେ ଏ ଗ୍ୟାସଟି ଦିଲ୍ଲୀ ବାହାରକୁ ଯାଇପାରିବ। ଏବଂ ଦିଲ୍ଲୀରେ ବର୍ତ୍ତମାନ ଗୋଟେ ଗ୍ୟାସ୍ ଚାମ୍ବର ହୋଇଯାଇଛି ଏବଂ ପ୍ରତିବର୍ଷ ମଧ୍ୟ ଏଇଟା ହେଉଛି ଏବଂ ଏହାର କାରଣ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାର ନିରାକରଣ ଆଜି ଯାଏ ସରକାର କିଛି କରିପାରୁନାହାନ୍ତି, ଯାହାକି ଚିନ୍ତାଜନକ।